ମହାରାଜ।
ଗୁଣ୍ଡିଚା।
ମହାରାଜ, ଛାମୁଙ୍କ ନିକଟରେ ଗୁହାରି।
ଗୁହାରି ନୁହେଁ ମହାରାଣୀ, ଅବିଳମ୍ବେ କରନ୍ତୁ ପ୍ରକାଶ।
ମହାରାଜ, ରତ୍ନ ସିଂହାସନେ ବିଜେ ପତିତ ପାବନ ପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଥା ମୂରତି। ସତରେ କି ସୁନ୍ଦର ସେ ଦିବ୍ୟକାନ୍ତି! ଆତ୍ମସନ୍ତୋଷ ଲଭିଛି କରି ଦର୍ଶନ।
ଲୀଳା, ଏଇ ତ ମହାପ୍ରଭୁଙ୍କର ଦିବ୍ୟ ଲୀଳା।
କିନ୍ତୁ
କିନ୍ତୁ?
ମହାରାଜ, ପ୍ରଭୁ କିବା ରହିବେ ଉପାସ? ଦିବ୍ୟ ଅନ୍ନ ପ୍ରସାଦର ହେଉ ଭବ୍ୟ ଆୟୋଜନ।
ଉଚିତ କହିଛ ମହାରାଣୀ, ଉଚିତ କହିଛ। ପ୍ରଭୁଙ୍କ ପାଇଁ ହୋଇବ ସୁବନ୍ଦୋବସ୍ତ। କିନ୍ତୁ ଉପାୟ?
ଉପାୟ? ଉପାୟ ବତେଇବେ ସ୍ୱୟଂ ପତିତ ପାବନ। କରନ୍ତୁ ସ୍ମରଣ।
ଅନ୍ତର୍ଯାମୀ ପ୍ରଭୁ, ତୁମରି ଆଜ୍ଞାର ହୋଇବ ପାଳନ।
ଧନ୍ୟ ହେଲି ଛାମୁ।
ରାଜନ, ବୃଥା ଚିନ୍ତା ନାହିଁ ପ୍ରୟୋଜନ। ଅବିଳମ୍ବେ ଗମନ କର ବିଦର୍ଭ ରାଜ୍ୟକୁ। ନଳରାଜା ଦେବୀ ହିଙ୍ଗୁଳାଙ୍କ ପରମ ଭକ୍ତ, ଆରାଧ୍ୟ ଦେବୀ ବିଦର୍ଭ ରାଜ୍ୟର ଦେବୀଙ୍କୁ ସନ୍ତୁଷ୍ଟ କରି ନେଇ ଆସ ମୋ ଶ୍ରୀକ୍ଷେତ୍ର ଧାମ।
ତୁ ଅଗ୍ନିରୂପା ମା, ତୁ ବିଶ୍ୱରୂପା ମା, ଚାନ୍ଦିନୀ କିରଣ। ପର୍ବତ ଶିଖରେ ଫୁଟଇ କମଳ, ବୈଶାଖ ପାଲଟେ ଶ୍ରାବଣ। ମାଟିରୁ ଆକାଶ ରଙ୍ଗ ଲାଗିଯାଏ ତୋର ଦୟା ହେଲେ ମହାମାୟୀ। ଧୂପ ହୁଏ ଦାରୁ ଚାଲେ ମହାମେରୁ, ପଥରରୁ ପାଣି ଯାଏ ବହି। ହର ପ୍ରିୟ ଦେବୀ ସଂସାର ପାଳିନୀ, କିଏ ବା କରିବ ତୋର ଲୀଳା। ଶକ୍ତି କ୍ଷମା ଧୃତି ପ୍ରାଣ ରୂପ ସ୍ମୃତି, ବୈଷ୍ଣବୀ ଭବାନୀ ହିମବାଳା। ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ପ୍ରଚଣ୍ଡ ଦଣ୍ଡ ବାହୁ ଚଣ୍ଡ ଯୋଗ ନିଦ୍ରା ଭୈରବୀ ଭୈରବୀ। ଭୁଜଙ୍ଗ କେଶ କୁଣ୍ଡଳାୟ କଣ୍ଠଳ ମନୋହରୀ। ନିକନ୍ଦ କାମ କ୍ରୋଧ ଦୈତ୍ୟ ଅସୁର ମର୍ଦିନୀ। ନମସ୍ତୁ ମାତା ହିଙ୍ଗୁଳା ନିର୍ମଳା ନିରଞ୍ଜନୀ, ନିର୍ମଳା ନିରଞ୍ଜନୀ, ନିର୍ମଳା ନିରଞ୍ଜନୀ, ନିର୍ମଳା ନିରଞ୍ଜନୀ। ମାଟି ତ ଚନ୍ଦନ, ପାଣି ତ ପାଦୁକ, ଶକ୍ତି ପୀଠ ତୋର ପୁଣ୍ୟଧାମ। ତୋତେ ସୁମରିଲେ ଦୁଃଖ ହୁଏ ଦୂର, ଅମୃତ ତୋହର ନାମ ଗାନ। ଜୀବନର ଛାଇ ଆଲୁଅ ଖେଳରେ ସାହା ପରା ତୋ ପଣତ କାନି। ବିପଦ ଆସିଲେ ତତେ ଡାକିଦେଲେ ପାଖେ ପାଖେ ଥାଉ ମନ ଜାଣି। ନିଶ୍ୱାସରେ ଅଛୁ ବିଶ୍ୱାସେ ରହିଛୁ, ତୋ ଇଚ୍ଛାରେ ଚାଲେ ଜୀବ ଭେଳା। ତୋ କରୁଣା ଝର ସୁନ୍ଦର ସୁନ୍ଦର ଦୁନିଆ ଲାଗଇ ମଧୁବୋଳା। ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା।
ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ତମ ସେବାରେ ଅତ୍ୟନ୍ତ ପ୍ରୀତ। ରାଜା ନଳଙ୍କ ସହ ମୁଁ ଗମନ କରିବି ଶ୍ରୀକ୍ଷେତ୍ର ଧାମକୁ। ତମେ ଏବେ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କର।
ମା, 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 ମା।
ରାଜା ନଳ, ବ୍ୟସ୍ତତାରେ ନାହିଁ ପ୍ରୟୋଜନ। ଏହା ମୋର ପ୍ରିୟ ସ୍ଥଳ। ସିଙ୍ଗଡ଼ା ନଦୀ କୂଳରେ ଗୋପାଳ ପ୍ରସାଦ ଗଡ଼ ଲାଗେ ମୋତେ ଅତୀବ ସୁନ୍ଦର। ଏଇଠାରେ ହେବ ମୋର ଆବିର୍ଭାବ। ଦୁଇ ସହଚରୀ କୁଟେଇ ଶୁଣି ଓ କରଡ଼େଇ ରହିବେ ସାଥିରେ।
ମା, ରାଜା ଇନ୍ଦ୍ରଦ୍ୟୁମ୍ନ, ଜଗନ୍ନାଥ ଧାମ, ମହାପ୍ରଭୁଙ୍କର ଅନ୍ନପ୍ରସାଦ ହୋଇବ କେମିତି ମା?
ଚିନ୍ତା କର ନାହିଁ ବତ୍ସ। କର୍ମକ୍ଷେତ୍ର ହେବ ମୋର ଶ୍ରୀକ୍ଷେତ୍ରର ପାକଶାଳା। ଚୈତ୍ର ବିଷ୍ଣୁ ଦମନକ ଚତୁର୍ଦ୍ଦଶୀ ତିଥି ସ୍ୱୟଂ ଆବିର୍ଭାବ ହେବି ଗୋପାଳ ପ୍ରସାଦ ଗଡ଼ ମୋ ନିଜ କ୍ଷେତ୍ରରେ।
ମା, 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 ଯାହା ତମ ଇଚ୍ଛା ମା, ଯାହା ତମ ଇଚ୍ଛା ମା।
ଅନେକ କିମ୍ବଦନ୍ତୀର ଉତ୍ସ ପାଲଟିଛନ୍ତି ମା ହିଙ୍ଗୁଳା। ରାଜା ପଦ୍ମନାଭ ଦେବୀ ହିଙ୍ଗୁଳାଙ୍କୁ ଅଧିଷ୍ଠାତ୍ରୀ ଦେବୀ ରୂପେ ଗ୍ରହଣ କରି ତାଳଚେର ସିଙ୍ଗଡ଼ା ନଦୀକୂଳ ଗୋପାଳ ପ୍ରସାଦଗଡ଼ରେ ସ୍ଥାପନ କଲେ ମାଙ୍କର ପୀଠସ୍ଥଳ। ମା ହିଙ୍ଗୁଳାଙ୍କ ପୀଠ ଏକ ପ୍ରଧାନ ଶକ୍ତିପୀଠ। ଦେବୀ ପୂଜନର ବିଧି ଓ ପରମ୍ପରା ଚାଲେ ବର୍ଷ ତମାମ। ଏହି ପୀଠରେ ବେଶୀ ଗୁରୁତ୍ୱ ରହିଛି ବାସନ୍ତିକ ପୂଜାରେ। ବସନ୍ତ ଋତୁର ମଳୟ ପବନ, ଫୁଲର ଋତୁ। ଏହି ରଙ୍ଗମୟ ଋତୁର ଚୈତ୍ର ଶୁକ୍ଳ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀରେ ଅନୁଷ୍ଠିତ ହୁଏ ମା ଅଗ୍ନିରୂପାଙ୍କର ମୁଖ୍ୟ ପର୍ବ। ସ୍ୱୟଂ ଆବିର୍ଭୂତା ହୁଅନ୍ତି ମା ଧରାବକ୍ଷରେ। ମାଙ୍କର ଏହି ପର୍ବରେ ରହିଛି ଆଧ୍ୟାତ୍ମିକ ଚେତନାର ଭିନ୍ନ ପରଶ। ଚୈତ୍ର ମାସର ପ୍ରଥମ ଗୁରୁବାରରୁ ଆରମ୍ଭ ହୁଏ ପୂଜା ବିଧି। ବୁଧବାରଠାରୁ ଦେହୁରୀ ବାରରେ ରହି ପରଦିନ ମଧ୍ୟାହ୍ନରେ ଆଲମ ଧରି ଯାଆନ୍ତି ବଡ଼ ମଣ୍ଡପକୁ। ବଡ଼ ମଣ୍ଡପରେ ବିଜେ କରନ୍ତି କୁଟେଇ ଶୁଣି ଓ କରଡ଼େଇ। ପୂଜାର୍ଚ୍ଚନା ହୁଏ ଧୁମଧାମରେ। ପ୍ରଥମ ପାଳି ପୂଜା ପରେ ଶୁଭଦିନ ଗଣନା କରାଯାଇ ଧାର୍ଯ୍ୟ କରାଯାଏ ଯନ୍ତାଳ ପୂଜା ପାଇଁ। ଯନ୍ତାଳ ପର୍ବ ମଧ୍ୟାହ୍ନରେ କୁଟେଇଶୁଣି ମଣ୍ଡପକୁ ବିଜେ କରନ୍ତି ଚଳନ୍ତି ପ୍ରତିମା। ମାର୍ଜନା ଓ ସ୍ନାନ ପରେ ଶାବର ମନ୍ତ୍ରରେ ପୂଜା କରନ୍ତି ଦେହୁରୀ। ଠାକୁରାଣୀଙ୍କର ପାଟଖଣ୍ଡା ଓ ଆଜ୍ଞାମାଳ ନେଇ ଆମନ୍ତ୍ରଣ କରନ୍ତି ଗୋପାଳଗଡ଼ ପାଟଣାରେ ଥିବା ପତିଆରଙ୍କୁ। ତିନି ଡାକରେ ସ୍ନାନକର୍ମ ସାରି ପୂଜା ମଣ୍ଡପକୁ ଅଗ୍ରସର ହୁଅନ୍ତି ପତିଆର। ଶୁଦ୍ଧପୂତ ହୋଇ ପରିଧାନ କରନ୍ତି ନୂତନ ବସ୍ତ୍ର। ଷୋଡ଼ଶ ଉପଚାରରେ ପୂଜା କରାଯାଏ ପତିଆରଙ୍କୁ। ଏହି ସମୟ ଦେବୀ ଶକ୍ତିଙ୍କର ପ୍ରଚଣ୍ଡ ପ୍ରବାହ। ମନୁଷ୍ୟ ଦେହରେ ମାଙ୍କର ଅନୁପ୍ରବେଶ। ପତିଆର ମସ୍ତକରେ ପଞ୍ଚାମୃତର ସହସ୍ରଧାର। ମାଙ୍କ ଆବିର୍ଭାବର ଦିଗ ପଚାରନ୍ତି ଗଡ଼ନାୟକ। ଦିଗ ନିର୍ଣ୍ଣୟ ହୁଏ ମାଙ୍କର ଆଗମନର। ନିଶାର୍ଦ୍ଧ ପ୍ରହର ନିର୍ଦ୍ଦେଶ ହୋଇଥିବା ସ୍ଥାନକୁ ପୂଜା ଉପକରଣ ଧରି ଯାଆନ୍ତି ଦେହୁରୀ। ଦେହୁରୀ ଦେଖନ୍ତି ଚତୁର୍ଦିଗରେ ଅଗ୍ନି ପିଣ୍ଡୁଳା। ମାଙ୍କର ଦିବ୍ୟ ଲୀଳାର ପ୍ରକାଶ ହୁଏ ମର୍ତ୍ତ୍ୟଧାମରେ। ଶାବର ମନ୍ତ୍ରପାଠରେ ବଶୀଭୂତ କରନ୍ତି ଦେହୁରୀ। ସ୍ଥିର ହୁଅନ୍ତି ଗୋଟିଏ ସ୍ଥାନରେ ମା ଅଗ୍ନିରୂପା ହିଙ୍ଗୁଳା। ପୂଜା ଅର୍ପଣ କରାଯାଏ ଅତି ଶୁଦ୍ଧପୂତ ଭାବରେ। କୋଇଲା ସଂଗ୍ରହ କରି ମାଙ୍କର ଅଗ୍ନିପିଣ୍ଡୁଳାରେ ଅର୍ପଣ କରନ୍ତି ଦେହୁରୀ। ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ ସଂଯୋଗ କରାଯାଏ ଚରା ପଥର। କଳେବର ଧାରଣ କରେ କ୍ଷୁଦ୍ର ପର୍ବତାକାର। ଚୈତ୍ର ଶୁକ୍ଳ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀ ପ୍ରଭାତରୁ ରାଜା ପ୍ରଦତ୍ତ ଚାନ୍ଦୁଆ ଲାଗି ହୁଏ ଉଭା ସ୍ଥଳରେ। ମାଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସନ୍ତି ଏହି ପ୍ରସିଦ୍ଧ ଶକ୍ତିପୀଠକୁ। ଅପରାହ୍ନରେ ବିଜେ କରନ୍ତି ଚଳନ୍ତି ପ୍ରତିମା ଆଲମ। ଆଲମ ଯାତ୍ରା ଅତି ଚିତ୍ତାକର୍ଷକ। ଘଣ୍ଟ, ଘଣ୍ଟା, ଢୋଲ, ନିଶାଣର ଗୁରୁଗମ୍ଭୀର ନାଦ ସହ ନୃତ୍ୟର ଯୁଗଳବନ୍ଦୀ। ବିଭୋର ହୋଇଉଠନ୍ତି ଦର୍ଶକ। ପୂଜାର୍ଚ୍ଚନାରେ ମହକି ଉଠେ ଶକ୍ତିପୀଠ। ବିଷ୍ଣୁ ଦମନକ ଚତୁର୍ଦ୍ଦଶୀରୁ ଶୀତୁଳା ଯାତ୍ରା ଯାଏଁ ଚାଲେ ମା ହିଙ୍ଗୁଳାଙ୍କର ନବଦିନାତ୍ମକ ଯାତ୍ରା।
ମା ମା ଶବ୍ଦରେ ପ୍ରକମ୍ପିତ ହୋଇଉଠେ ଚତୁର୍ଦିଗ। ମା ହିଙ୍ଗୁଳା ତାଳଚେର ମାଟିର ପ୍ରାଣବିନ୍ଦୁ। ଅଗଣିତ ଭକ୍ତର ଦେବୀ ସିଏ। ମାଙ୍କର ପର୍ବ ଏଇ ମାଟିର ସ୍ମରଣୀୟ ଗଣପର୍ବ। ଐତିହ୍ୟ, ସଂସ୍କୃତି, କଳା ଓ ଧର୍ମୀୟ ପରମ୍ପରାର ଏକ ସ୍ପର୍ଦ୍ଧିତ ସ୍ୱାକ୍ଷର। ପୁରାତନ ଓ ଆଧୁନିକ ଚେତନାର ଅଦ୍ୱିତୀୟ ଯୁଗଳବନ୍ଦୀ। ସାଂସ୍କୃତିକ ଲାବଣ୍ୟର ଅଭିନବ ବର୍ଣ୍ଣାଳୀ। ପାରସ୍ପରିକ ସଂଳାପ ଏବଂ ମନୋରଞ୍ଜନର ମହାର୍ଘ ମୁଖଶାଳା। ଅଭିନବ ବିପଣୀରେ ଯାତ୍ରାର ମହକ ବେଶ୍ ଚିତ୍ତାକର୍ଷକ। ମା ହିଙ୍ଗୁଳା ଉତ୍କଳର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ସହ ଭାବରଜ୍ଜୁରେ ବନ୍ଧା। ଶ୍ରୀ ଜଗନ୍ନାଥ ଧାମ ସର୍ବଧର୍ମର ସମନ୍ୱୟ ସ୍ଥଳ ହୋଇଥିବା ବେଳେ ମାଙ୍କ ଶକ୍ତିପୀଠରେ ନାହିଁ ଜାତି, ବର୍ଣ୍ଣ ଓ ଧର୍ମର ତାରତମ୍ୟ। ଶ୍ରୀ ଜଗନ୍ନାଥଙ୍କ ରୋଷଶାଳାର ଦେବୀ ମା ଅଗ୍ନିରୂପା। ହିଙ୍ଗୁଳାଙ୍କ ପୂଜାବିଧି ସହ ଜଗନ୍ନାଥଙ୍କ ପୂଜାବିଧିର ରହିଛି ଅନେକ ସାମଞ୍ଜସ୍ୟ। ପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ଭଳି ମାଙ୍କର ଯାତ୍ରା ମଧ୍ୟ ନବଦିନ।